ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା କାର୍ତ୍ତିକରେ ପ୍ରାତଃ ସ୍ନାନ।
କାର୍ତ୍ତିକରେ ଯୋଉ ଜାଡ଼, ସେ ଜାଡ଼ରେ ପୁଣି ଗାଧେଇବ?
ଆଜ୍ଞା, ପୁଣି ପ୍ରାତଃ କାଳ ମାନେ 4ଟାରୁ 5ଟା, ରାତି 4ଟାରୁ 5ଟା। ମୋ କଥା ତ ଜମା ନୁହଁ। ମୁଁ ଏଠି ଯେତେ ବସିକି ଜ୍ଞାନ ଶୁଣିଲେ ଆଜ୍ଞା ମୋର ହେବନି।
ଯେତେ ଜ୍ଞାନ ଶୁଣିଲେ ବି ସିଏ ପ୍ରାତଃ ସ୍ନାନ କରିପାରିବ ନାହିଁ। କି ଆମ ରାକେଶ ଭାଇ କହିସାରିଲେ। ଦର୍ଶକ ବନ୍ଧୁ, ବହୁତ ଲୋକଙ୍କର ଏଇ ଦୁଇ ଜଣ ଭଳିଆ ଅଭ୍ୟାସ ଥିବ। ଇଏ କହୁଛି କି ଜାଡ଼ ଲୋ ମା, ମୁଁ ଗାଧେଇବିନି। ସେ କହୁଛି ଯାହା ହେଲେ ହେଇପାରିବ ନାହିଁ। ଯେତେ ଆପଣ କହନ୍ତୁ, କାନ ପାଖରେ କହିଲେ ବି ଆମେ ଏକାନରେ ପୁରୀ ଏକାନରେ ବାହାରି କରିଦେବୁ, କିନ୍ତୁ ସ୍ନାନ କରିବୁନି। କିନ୍ତୁ ଏ କେଉଁଦିନ ମଣିଷ ହେବେ? ଦର୍ଶକ ବନ୍ଧୁ, ଏଇ ପ୍ରାତଃ ସ୍ନାନ କରିବା ପାଇଁ ଭଗବାନ ବି କେମିତି କହିଛନ୍ତି, ଆଉ କରିସାରିଲା ପରେ କ'ଣ ହେବ, କାହାକୁ ସେ କହିଥିଲେ, ସେଇଟା କାହିଁ ଆମ ପାଖକୁ ଆସିଲା, ନିଶ୍ଚିତ ତ ଜାଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଏଇ ସତ୍ୟ ପଥରେ ଆମେ ଶୁଣିବା। ଏ ଶୁଣୁଥା ସତ୍ୟ ପଥକୁ
ରେ ମନ, ଶୁଣୁଥା ସତ୍ୟ ପଥକୁ।
ଏ ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ, ଶୁଣୁଥା ସତ୍ୟ ପଥକୁ।
ରେ ମନ,
ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର।
ରେ ମନ, ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ।
ସାରି ଦେବା ଜୀବନକୁ।
ରେ ମନ, ଶୁଣୁଥା ସତ୍ୟ ପଥକୁ। ରେ ମନ, ଶୁଣୁଥା ସତ୍ୟ ପଥକୁ।
କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କ'ଣ ପାଇଁ ନା, ଯେତେବେଳେ ସିନ୍ଧୁଙ୍କର ପୁତ୍ର ଶଙ୍ଖାସୁର ଜନ୍ମ ହୋଇଗଲା, ସେଇ ଶଙ୍ଖାସୁର ଏତେ ତାର ପ୍ରାଦୁର୍ଭାବ ବଢ଼ିଲା କି ସିଏ ସମସ୍ତଙ୍କୁ ହଇରାଣ କଲା। ଚିନ୍ତା କଲା, ଦେବତାମାନେ ଏମାନଙ୍କୁ ଯଜ୍ଞ କରାଯାଉଛି, ଏମାନଙ୍କର ଜ୍ଞାନ ବଢ଼ୁଛି, ଏମାନେ ଯଜ୍ଞରୁ ଆଙ୍କୁ ଯଜ୍ଞର ଯେଉଁ ହବିଭାଗ ଦିଆଯାଉଛି, ଏମାନେ ବେଦ ପାଠ କରୁଛନ୍ତି, ସବୁ ପ୍ରକାର ଅତ୍ୟାଚାର କରି କରି ଯାଇ ବ୍ରହ୍ମାଙ୍କର ବେଦ ଗୁଡ଼ାକୁ ସବୁ ନେଇ ସିଧା ଯାଇକିରି ସାଗରଙ୍କର ପୁତ୍ର ସିଏ, ସିନ୍ଧୁଙ୍କର ପୁତ୍ର ସିଏ, ଶଙ୍ଖାସୁର, ସବୁଗୁଡ଼ାକୁ ନେଇକିରି ସେ ନଦୀ ଜଳ ଭିତରେ, ସେ ଯେଉଁ ସିନ୍ଧୁ ଜଳ ଭିତରେ ସବୁ ଲୁଚେଇ ଦେଲା। କହିଲା କିଏ ନେଉଛି କୁଆଡ଼େ ନଉ, ସବୁ ବେଦକୁ ନେଇକି ଲୁଚେଇ ଦେଲା। ଯେତେବେଳେ ବେଦ ଗୁଡ଼ା ସବୁ ଲୁଚିଗଲା, ବେଦ ଚାଲିଗଲା ପରେ କେହି ଯଜ୍ଞ କରିପାରିଲେନି, ବ୍ରାହ୍ମଣମାନେ ପୂଜା ପାଠ କରିପାରିଲେ ନାହିଁ। ଯଜ୍ଞ ନ ହେବା ଦ୍ୱାରା ଚାରିଆଡ଼େ ହାହାକାର ପଡ଼ିଗଲା, ବର୍ଷା ବି ହେଲା ନାହିଁ। ବର୍ଷା ନହେଲାରୁ ପୁରା ଶୁଖିକି ଫାଟିଲା ଭୂଇଁ, କୌଣସି ଜାଗାରେ ଶସ୍ୟ ଶ୍ୟାମଳା ହେଲା ନାହିଁ, ଜୀବଜନ୍ତୁ ବଞ୍ଚି ରହିବା ବଡ଼ କଷ୍ଟ ହୋଇପଡ଼ିଲା। ଚାରିଆଡ଼େ ଖାଲି ହାହାକାର ଦେଖାଗଲା। ଦେବତାମାନଙ୍କୁ ଯେହେତୁ ଆମେ ଦର୍ଶକ ବନ୍ଧୁ ଯଜ୍ଞ ନ କରିବା, ଦେବତାମାନେ ଆହାର ଗ୍ରହଣ କରନ୍ତି କେଉଁଠି ନା, ଦେବତାମାନଙ୍କର ମୁଖ ହେଲା ଯଜ୍ଞ ଅଗ୍ନି। ସେ ଯଜ୍ଞରେ ସେମାନେ ତାଙ୍କର ହବିଭାଗ ସେ ଗ୍ରହଣ କରନ୍ତି। ଆମେ ଯେମିତି ଖାଆନ୍ତି ସେ ମଧ୍ୟ ସେମିତି ଖାଆନ୍ତି, କିନ୍ତୁ ଯଜ୍ଞ ଦ୍ୱାରା। ଯଜ୍ଞ ବନ୍ଦ ହେଇଗଲେ ଦେବତାମାନେ ବି ଇତସ୍ତତ ହେଲେ ଯେ ସବୁକିଛି ବନ୍ଦ ହେଇଗଲା, ଚାରିଆଡ଼େ ମରୁଡ଼ି, ହାହାକାର, ସବୁଆଡ଼ୁ କଥା ଶୁଭୁଛି, ହେ ଭଗବାନ ଆମକୁ ବଞ୍ଚାନ୍ତୁ। ଇଏ ଯେଉଁ ଭଗବାନ, କେତେବେଳେ ଇନ୍ଦ୍ରଦେବଙ୍କୁ କିଏ ଡାକୁଛନ୍ତି, ହେ ଇନ୍ଦ୍ରଦେବ କାହିଁକି ତୁମେ ଆସୁନ? ଇନ୍ଦ୍ରଦେବ ବାୟୁଦେବଙ୍କୁ କହୁଛନ୍ତି। ଯେ ବାୟୁଦେବ ଯାଇକିରି ସେଇ ବୃହସ୍ପତିଙ୍କ ଠାରୁ ଆରମ୍ଭ କରି ସମସ୍ତେ ପରସ୍ପର କଥାବାର୍ତ୍ତା ହେଉଛନ୍ତି, ଆରେ ଚାରିଆଡ଼େ ତ ହାହାକାର ପଡ଼ିଗଲା, ଲୋକମାନେ ଖାଇବାକୁ ପାଇଲେନି, ଏବେ କ'ଣ କରିବା? ନା ଜଣେ କ୍ଷୀରସାଗର ଭିତରେ ଆରାମସେ ଶୋଇଛନ୍ତି, ମା ବସି ପାଦ ମଚାଳୁଛନ୍ତି, ଆରେ ଦୁନିଆ ଫାଟିଲାଣି, ଆଡ଼େ କ'ଣ କରାଯିବ? ସମସ୍ତେ ଡାକିଲେ ଭଗବାନଙ୍କୁ, କହିଲେ ତୁ ଅନ୍ତର୍ଗତ ବାତା ଜାଣୁ, ତୋତେ ଗୋଚର ସର୍ବ ତେଣୁ।
ତୋତେ ଗୋଚର ସର୍ବ।
ଦିନ ମହାଭୟ ପାଇ ତୋ ଚରଣରେ ଚିତ୍ତ ଦେଇ,
ତୋ ଚରଣରେ ଚିତ୍ତ ଦେଇ, ତୋ ଚରଣରେ ଚିତ୍ତ ଦେଇ,
ଶରଣ ଯାନ୍ତି ତୋର ପାଦେ, ତୁ ତାଙ୍କୁ ରଖୁ ଅପ୍ରମାଦେ,
ତୁ ତାଙ୍କୁ ରଖୁ ଅପ୍ରମାଦେ, ତୁ ତାଙ୍କୁ ରଖୁ ଅପ୍ରମାଦେ।
କହିଲେ ଯିଏ ତୋ ଶରଣକୁ ଆସିଥାନ୍ତି, ତୁ ସବୁ ଲୋକଙ୍କର ଶରଣ ରକ୍ଷଣ ବାନା। ଆଜି ଜଗତ ହାହାକାର ପଡ଼ୁଛି, ତୁମେ ଜାଣିପାରୁନ। ଆହୁରି ଜଣ ଜଣକା ପଚାରୁଛ। କହିଲେ ବେଦବର କ'ଣ ହେଇଛି? ନା ଆଉ କାହିଁ କହୁଛ ବେଦବର, ମୋ ବେଦ ପରା ନେଇକି ପଳେଇଛି ସେଇ ଶଙ୍ଖାସୁର। କହିଲେ କ'ଣ କଲା? ନା ନେଇକିରି ଲୁଚେଇ ଦେଇଛି, ଯାହାଫଳରେ ବ୍ରାହ୍ମଣମାନେ ଆଉ ପୂଜାପାଠ କରିପାରୁନାହାନ୍ତି, ଆଉ ଯଜ୍ଞ ହେଇପାରୁନାହିଁ, ଚାରିଆଡ଼େ ବର୍ଷା କୌଣସି ଜାଗାରେ ହେଉନି, ସବୁ ଜୀବଜନ୍ତୁ ପ୍ରାଣୀ ହାହାକାର ଡାକିଲେଣି, ସମସ୍ତେ ଡାକୁଛନ୍ତି ଆମକୁ, ଆମେ ଡାକୁଛୁ ତୁମକୁ, କ'ଣ କରିବ? ଭଗବାନ ସମସ୍ତଙ୍କୁ ବୁଝେଇଲେ, ଶୁଣ ଶୁଣ, ତୁମକୁ ଗୋଟେ କଥା, ଯଦି ସେଇ ଶଙ୍ଖାସୁର ବେଦ ନେଇଯାଇଛି, ନେଇକିରି ସମୁଦ୍ରରେ ଲୁଚେଇଛି ତ ଆଣିବା ତାଠୁ ବେଦ, ମୁଁ ସେ ଚିନ୍ତା କରୁଛି, ତମ ଗୋଟେ କାମ କର, ଚିନ୍ତା ଶୂନ୍ୟ ହେଇ ବର୍ତ୍ତମାନ କାର୍ତ୍ତିକ ମାସ ଆଗମନ, ତୁମେମାନେ କାର୍ତ୍ତିକ ମାସରେ ସବୁ ପ୍ରାତଃ ସ୍ନାନ କରିବ, ଆଉ ତୁମେମାନେ କାହାକୁ ହଇରାଣ କଲା ଭଳିଆ ମାନେ କାମ କ୍ରୋଧ ଲୋଭ ମୋହ ଆକୁ ସବୁ ତ୍ୟାଗ କରିବ। କେମିତି ଭଗବାନ ତାଙ୍କୁ କହିଦେଉଛନ୍ତି ନା, କାର୍ତ୍ତିକ ମାସେ ପ୍ରାତଃ ସ୍ନାନ ଆବର ତୁଳସୀ ସେବନ,
ଆବର ତୁଳସୀ ସେବନ, ଆବର ତୁଳସୀ ସେବନ,
ହୋଇବ ନିରାମିଷ ଭୋଜି, କ୍ରୋଧ ମତ୍ସର ମୋହ ତେଜି,
କ୍ରୋଧ ମତ୍ସର ମୋହ ତେଜି, କ୍ରୋଧ ମତ୍ସର ମୋହ ତେଜି,
ସକଳ ବିଘ୍ନ ଜୀବ କ୍ଷୟ, ମରିବ ସେ ନୂତନୟ,
ମରିବ ସେ ନୂତନୟ, ମରିବ ସେ ନୂତନୟ।
ଯେତେବେଳେ କାର୍ତ୍ତିକ ଆରମ୍ଭ ହେଇନଥିଲା, ଭଗବାନ ପ୍ରଥମେ ଆଗେ ଲୀଳା ଆରମ୍ଭ କରିବା ପାଇଁ ନିଜେ ସ୍ୱୟଂ ଭଗବାନ ବିଷ୍ଣୁ ଅନ୍ୟ ଦେବତାମାନଙ୍କୁ କହୁଛନ୍ତି କ'ଣ କରିବ। 12 ମାସ ଭିତରୁ ଗୋଟିଏ ଶ୍ରେଷ୍ଠ ମାସ ଅଛି କାର୍ତ୍ତିକ ସମ ନାହିଁ ମାସ, କାର୍ତ୍ତିକ ଭଳିଆ ମାସ ନାହିଁ। ଏଇ ମାସରେ ଯାଅ, ପ୍ରାତଃ ସ୍ନାନ କରିବ, ତୁଳସୀ ସେବନ କରିବ। ଦେଖ ଭଗବାନଙ୍କୁ ନିଜେ ସ୍ୱୟଂ ନାରାୟଣ କହୁଛନ୍ତି ପ୍ରତ୍ୟେକ ଦେବମାନଙ୍କୁ କହୁଛନ୍ତି ନିଜେ ଯିବ କାର୍ତ୍ତିକ ମାସରେ ଯାଇ ସକାଳୁ ସକାଳୁ ପ୍ରାତଃ ସ୍ନାନ, ପୁରା ସୂର୍ଯ୍ୟ ଆସିନଥିବେ ଆଗରୁ ଉଠିବ, ଗାଧେଇବ, ପ୍ରାତଃ ସ୍ନାନ କରିବ, ତାପରେ ତୁଳସୀ ସେବନ କରିବ। ଯେଉଁ କାମ। ଆଉ ଏଇଠି ଗୋଟେ ବଢ଼ିଆ କଥା ଲେଖିଲେ, କହିଲେ ହୋଇବ ନିରାମିଷ ଭୋଜି। ଭଗବାନ କ'ଣ ଆଇଁଷ ଖାଆନ୍ତି? ନିରାମିଷ କ'ଣ ଏଇଠି କହିଲେ ନା ମା ଆଉ ଛଅ, ଇଏ ମା ଛଅ କହିଲେ କାମ କ୍ରୋଧ ଲୋଭ ମୋହ ମଦ ମତ୍ସର୍ଯ୍ୟ, ଇଏ ଛଅ। ଇଏ ଯେଉଁ ମାଛକୁ ତ ମାଛ, ଇଏ ଯେଉଁ ଭଗବାନଙ୍କ ପାଇଁ କହୁଛନ୍ତି ନିରାମିଷ, କହୁଛନ୍ତି କ୍ରୋଧ ମତ୍ସର ମୋହ ତେଜ। ଏଇ ଯେଉଁ କାମ କ୍ରୋଧ ଲୋଭ ମୋହ, ଏଇ ଯେଉଁ ବିକାର ଗୁଡ଼ାକ ଅଛି, ତୁମେ ଯେଉଁ ରାଗିକିରି କହୁଛ ଶଙ୍ଖାସୁରକୁ ବଧ କରିଦିଅ, ତାକୁ ମାରିଦିଅ, ସିଏ କାହିଁ ଏତେ ହଇରାଣ କଲାଣି, ଏଇଟା ଅମକ ହେଲାଣି, ସିଏ କହୁଛନ୍ତି ଏଇଟା ଯେଉଁ ଇଏ ଯେଉଁ ଭାବ ତମ ଭିତରେ ଉତ୍ପନ୍ନ ହେଉଛି, ତମେ ପୁରା ଦେବତା। ଇଏ ନିରାମିଷ ଭୋଜନ କର, ତା ସେତିକ କରିଦେଲେ କ'ଣ ହେବ ନା ସକଳ ବିଘ୍ନ ଜୀବ କ୍ଷୟ।
ସବୁ ବିଘ୍ନ ଆପେ ଆପେ କଟିଯିବ। ତୁମେ ଏଇଆ କର, ମାରିବା ଦାୟିତ୍ୱ ମୋର। ମରିବ ସେ ଦନୁ ତନୟ, ସେ ରାକ୍ଷସ ମରିବ। ସବୁ ଭଗବାନ ସବୁ ଦେବତାମାନେ ଆସିଗଲେ, କହିଲେ ତୁମେ ସେୟା କରିବ, ଆଉ କ'ଣ କରିବ ନା ଛୋଟିଆ ଛୋଟିଆ ମୀନ ହେଇକିରି, ଛୋଟିଆ ଛୋଟିଆ ତୁମେ ଯାଇକିରି ସେ ଯେଉଁ ସିନ୍ଧୁରେ ଲୁଚେଇଛି ସେଇ ଶଙ୍ଖାସୁର, ତମେ କହୁଛ ଆମେ ବେଦ ପାଉନୁ, ତୁମେ ଯାଅ, ମୁଁ ତୁମକୁ ଆଶୀର୍ବାଦ ଦେଲି, ମାଛ ହେଇକିରି ସେଇ ସିନ୍ଧୁ ଭିତରେ ଯା ପଶିଯାଅ, ମୁଁ ବଡ଼ ମାଛ ହେଇକି ଯିବି, ତମେ ପଳାଅ।
ଆଜ୍ଞା ଆଜ୍ଞା।
ଇଏ ସମସ୍ତେ ପଳେଇଗଲେ। ପଳେଇଗଲା ପରେ ଭଗବାନ ଚିନ୍ତା କଲେ, ଯେତେବେଳେ ଭକ୍ତମାନଙ୍କୁ ଭଗବାନ ପଠେଇ ଦେଇଥାନ୍ତି, ଭଗବାନ କ'ଣ ଆଉ ନିଶ୍ଚିତରେ ଶୋଇପାରନ୍ତି? ଭକ୍ତଙ୍କ ପାଇଁ ଯେଉଁଠି ବାଜି ମରା ହେଇଥିବ ସେଇଠି ଭଗବାନ ଆସନ୍ତି, କାହାର ଉପରେ ନା କାହାର ଉପରେ ପରୀକ୍ଷା ଦେବା ପାଇଁ। ଭଗବାନ ଚାଲିଲେ।
ମାୟାଧର ନିଜ ମାୟା ନିଜକୁ ଅଗୋଚର।
ନିଶ୍ଚିତ ସିଏ ହେଉଛନ୍ତି ମାୟାଧର, ତାଙ୍କୁ କେହି ପାରିବେ ନାହିଁ ଯିଏ ତାଙ୍କ ପାଖରେ ମାୟା କରିଛି। ଦର୍ଶକ ବନ୍ଧୁ, ଅତି ସୁନ୍ଦର କଥାଟିଏ ଗୋଟେ କଥା କହିଲେ, କହିଲେ ମାୟାଧର ସିଏ, ତାଙ୍କୁ ମାୟାରେ ସେ ଧୁରନ୍ଧର ହେଲା। ତେଣୁ ସିଏ କ'ଣ କଲେ, ଦେଖିଲେ ମୋ ଦେବତାମାନେ ମୋର ଯେଉଁ ମୁଁ ସବୁ ଭଗବାନଙ୍କୁ ଦେବତାଙ୍କୁ କହିଦେଲି, ଏମାନେ ଟିକେ ଟିକେ ମାଛ ହେଇ ପଳେଇଲେ, ମୁଁ ଆଉ ରହିପାରିବିନି, ମୁଁ ଆଉ ରହିପାରିବିନି, ମୁଁ ବର୍ତ୍ତମାନ ଯାଉଛି ଯିବି। ଯିବା ପାଇଁ ଗୋଟେ ମାଧ୍ୟମ ଦରକାର, କେମିତି ଯିବି, କେମିତି ଯିବି। ଏଇ ସମୟରେ କ'ଣ ହେଇଛି ନା କଶ୍ୟପ ଋଷି କ'ଣ କରିଛନ୍ତି ନା ସିଏ ସେ ଯେଉଁ ସିନ୍ଧୁ ନଦୀକି ଚତୁର୍ମାସିଆ ବ୍ରତ ସାରି ମାନେ ବ୍ରତ କରୁଛନ୍ତି, ସେଇ ସମୟରେ ସ୍ନାନ କରିବାକୁ ଆସିଛନ୍ତି। କ'ଣ ହେଇଛି ନା କାଶ୍ୟପ ନାମେ ତପଚାରୀ ବିନ୍ଧ୍ୟ ପର୍ବତେ ବାସ କରି,
ବିନ୍ଧ୍ୟ ପର୍ବତେ ବାସ କରି, ବିନ୍ଧ୍ୟ ପର୍ବତେ ବାସ କରି,
ବିଷ୍ଣୁ ସନ୍ତୋଷ ପ୍ରୀତି ଆସେ ରହି ଯେ ଥିଲେ ଚତୁର୍ମାସେ,
ରହି ଯେ ଥିଲେ ଚତୁର୍ମାସେ, ରହି ଯେ ଥିଲେ ଚତୁର୍ମାସେ।
ବିଷ୍ଣୁକୁ ସନ୍ତୋଷ କରିବା ପାଇଁ ଚତୁର୍ମାସିଆ ବ୍ରତ କରୁଛନ୍ତି ସେଇ ବିନ୍ଧ୍ୟ ପର୍ବତ ଉପରେ। ସେ ନଦୀକି ଆସିଛନ୍ତି, ସେ ନଦୀ ଭିତରେ ପଶିକିରି ସିଏ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଦଉଛନ୍ତି। ଓଁ ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟନ ମୂର୍ତ୍ୟଂ ମର୍ତ୍ତ୍ୟଂ ଚ ହିରଣ୍ମୟନ ସବିତା ରଥେନ ଦେବୟାତି ଭୁବନାନି ପଶ୍ୟନ୍। ଓଁ ସୂର୍ଯ୍ୟ ନାରାୟଣାୟ ନମଃ, ଓଁ ସୂର୍ଯ୍ୟାୟ ନମଃ, ଓଁ ଆଦିତ୍ୟାୟ ନମଃ, ଓଁ ଭାସ୍କରାୟ ନମଃ କହିକିରି ପାଣିକି ଅନେଇଲା ବେଳକୁ ତାଙ୍କ ଆଞ୍ଜୁଳିରେ ଗୋଟେ ମାଛ କନ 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 ଛନ ଛନ ହେଉଛି। କହିଲେ ଏଇ ଇ ମାଛଟା ବୋଧେ ବଡ଼ ମାଛକୁ ଡରିକି ପଳେଇଲା କି, ଟିକେ ଲୋଭ ହେଇଗଲା। ସିଏ କ'ଣ କଲେ, ତାକୁ କମଣ୍ଡଳୁ ଭିତରେ ଛାଡ଼ିଦେଲେ। କହିଲେ କମଣ୍ଡଳୁରେ ଥା। ଯେତେବେଳେ କମଣ୍ଡଳୁରେ ରଖିଦେଇ ସାରିକିରି ପୁଣି ଥରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଟେକିବେ କ'ଣ, କମଣ୍ଡଳୁ ଭିତରେ ସେ ମାଛ ଆହୁରି ଛନ ଛନ କନ କନ ହେଲା। ଏ ମୋତେ ଏଇଠି ଜାଗା ହେଉନି। ସାଙ୍ଗେ ସାଙ୍ଗେ କମଣ୍ଡଳୁରେ ପକଉ ପକଉ ସେ ଟିକେ ବଡ଼ ହେଇଗଲେ। ସିଏ କହିଲେ ମୋତେ ଆ ଭିତରେ ପକେଇ ଦେଇଛ, ମୋତେ ଯଦି ପକ୍ଷୀ ଗୁଡ଼ା ଦେଖିଦେବ, ଚଢ଼େଇ ଗୁଡ଼ା ଦେଖିଦେବ, ଝାମ୍ପି ନେଇ ପଳେଇବ। ଭଗବାନ ଯେମିତି ଟିକେ ଏତିକି କହିଦେଲେ, ସାଙ୍ଗେ ସାଙ୍ଗେ ଋଷି ଭାବିଲେ ଆରେ ନା ନା ବଡ଼ ମାଛ ବୋଧେ ଖାଇଯିବ ବୋଲି ମୋ ପାଖକୁ ଆଇଥିଲା। ମୁଁ ହେଲି ଋଷି, ମୁଁ ହେଲି ସାଧୁ ହେଲି, ମୁଁ ସନ୍ଥ ହେଲି, ସନ୍ଥ ମହାତ୍ମା ତ ଅନ୍ୟକୁ ରକ୍ଷା କରନ୍ତି, ମୁଁ ଆକୁ କେମିତି ନାଇଁ ଯାଉଛି ନେଇ ପଳେଇବି, ପଛରେ ଆସିକିରି ଏଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବି। ସେ ନେଇକିରି କୂଅରେ ନେଇ ଛାଡ଼ିଦେଲେ। ଯେତେବେଳେ କୂଅରେ ପକେଇଦେଲେ, ପକେଇ ଦେଇକି ଅନେଇଲା ବେଳକୁ ପୁଣି କୂଅରେ ବି ବିରାଟ ରୂପ ଧାରଣ କଲେ, ଏଇଠି ବି ରହିପାରିବେ ନାହିଁ। କହିଲେ ହଉ ଏଟାକୁ ନେଇଯିବା। ଆକୁ ନେଇକିରି ପୁଣି ପୋଖରୀରେ ନେଇ ଛାଡ଼ିଦେଲେ। ପୋଖରୀ ଯେତେ ବଡ଼ ଆହୁରି ମାଛ ସେତେ ବଡ଼ ହେଇଗଲା। କହିଲେ ଆରେ, କହିଲେ ମୁନି ରକ୍ଷା କର, ମୁନି ରକ୍ଷା କର। ମୁନି କହିଲେ ଇଏ କି ଆଉ ମାୟାଧର, ଇଏ କ'ଣ ସାଙ୍ଗେ ସାଙ୍ଗେ ବଡ଼ ହେଇଯାଉଛନ୍ତି? ସେ ପୋଖରୀରୁ ନେଇଗଲେ, ନେଇକିରି ସେ ବଡ଼ ଗଭୀର ନଦୀ ଜଳରେ ବି କହିଲେ ମୁନି ମୋତେ ରକ୍ଷା କର, ରକ୍ଷା କର, ଏଇଠି ମୋତେ ଜାଗା ନାହିଁ। ସେଠି ବି ଆହୁରି ବିରାଟ ହେଇଗଲେ। ମୁନି କ'ଣ କଲେ, ସେଇଠୁ ଉଠେଇକି ନେଇକିରି ସିନ୍ଧୁରେ ଛାଡ଼ିଦେଲେ। ଯେତେବେଳେ ଆଜ୍ଞା ସିନ୍ଧୁରେ ଛାଡ଼ି ଦେଇଛନ୍ତି, ସେଇ ସିନ୍ଧୁ ଭିତରେ ମାଛ ଏତେ ବଡ଼ ହେଇଗଲେ ଯେ ପୁରା ଦେଖିଲେ ଆଖି ଖସିଯିବ, ପୁରା ସୁନା କଲର ହେଇଗଲେ, ସୁନେଲି କଲର ହେଇ ବିରାଟ ବଡ଼ କାୟା ବିସ୍ତାର କଲେ। କଶ୍ୟପ ଋଷି କହିଲେ ହେ ମାୟାଧର, ଇଏ ନିଶ୍ଚିତ ଭଗବାନ ବିଷ୍ଣୁ କହିକି ସେ ଆଗେ ହାତ ଯୋଡ଼ି ପକେଇଲେ। କହିଲେ କିଏ ତୁମେ?
ପ୍ରଭୁ ତାଙ୍କୁ କହିଲେ, ନା ମୁଁ ମୀନ, ନା ତୁମେ ଋଷି, ଆରେ ମୁଁ ସ୍ୱୟଂ ଭଗବାନ। ପୁରା ତା ଭିତରେ ଯେତେବେଳେ ପଶି ଗଲେ, ସବୁ ମୀନମାନେ ଅଛନ୍ତି, ସେ କ'ଣ କଲେ ନା ସମୁଦ୍ରେ ପଶି ମହାମୀନ ଚହଟି କରଇ ଗର୍ଜନ।
ଚହଟି କରଇ ଗର୍ଜନ, ଚହଟି କରଇ ଗର୍ଜନ।
ଏ ସିନ୍ଧୁ ହୋଇଲା ଜଳ ଶୂନ୍ୟ, ସୁଖୀ ଦିଶନ୍ତି ସର୍ବମୀନ।
ସୁଖୀ ଦିଶନ୍ତି ସର୍ବମୀନ, ସୁଖୀ ଦିଶନ୍ତି ସର୍ବମୀନ।
ଯେମିତି ଆଜ୍ଞା ସେ ସମୁଦ୍ର ଭିତରେ ଗର୍ଜନ ଛାଡ଼ିଲେ ଯେ ପୁରା ଚାରିପଟରୁ ପାଣି ସବୁ ଶୁଖିଗଲା, ପୁରା ସବୁ ଯେତେ ଛୋଟିଆ ଛୋଟିଆ ମୀନ ଥିଲେ ସବୁ ଦେଖାଗଲା। ସବୁ ଯେମିତି ଦେଖାଗଲା, ଶଙ୍ଖାସୁର ବି ଦେଖାଗଲା। ଭଗବାନ ଏବେ କ'ଣ କରିବେ? ଧରିଲେ ତାର ଭୁଜକୁ, କହିଲେ ଆରେ ଇଏ ଶଙ୍ଖାସୁର, ତୁ ବେଦ ଚୋରି କରିକିରି ଆଣି ଏଇଠି ଲୁଚେଇଛୁ। ମୁଁ ବେଦ ଯଦି ଉଦ୍ଧାର ନହବ ତାହେଲେ ଲୋକମାନଙ୍କ ପାଇଁ ଲେଖା ହେଇଛି, ତୁ ଶଙ୍ଖାସୁର। ପୁରା ତାକୁ ଏମିତି ତାର ଭୁଜକୁ ଧରି ଶଙ୍ଖାସୁରର ଯେଉଁ ତାର ମାଂସ ଥିଲା, ତାର ଯେଉଁ ଚର୍ମ ଥିଲା, ତାକୁ ସବୁ ବିଦାରିକିରି ତାକୁ ଛିନଛତ୍ର କରିଦେଲେ। ଶଙ୍ଖାସୁରକୁ ମାରି ସାରିଲା ପରେ ତାର ସବୁ ଚର୍ମ, ତାର ସବୁ ଅସ୍ଥି ଗଲା ପରେ ସେ ଶଙ୍ଖକୁ ଭଗବାନ ବଜେଇଲେ। ଯେତେବେଳେ ଶଙ୍ଖାସୁର ବଧ ହେଇଗଲା, ଏବେ ବେଦକୁ ଆଣିଲେ, ବେଦ ବରଙ୍କୁ ଦେଲେ, କହିଲେ ବ୍ରହ୍ମଦେବ ଧର ତୁମ ବେଦ, ତୁମେ ଏ ବେଦକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚେଇବାର ବ୍ୟବସ୍ଥା କର। ଆଉ ଭଗବାନ କହିଲେ, ସବୁ ଅନ୍ୟାନ୍ୟ ଭଗବାନ ଯେଉଁ ଦେବତାମାନେ ଥିଲେ, ଦେବଗଣମାନଙ୍କୁ କହିଲେ, ତୁମେ ଶୁଣ, ଆଜିଠାରୁ କେବେ ବି ପ୍ରାତଃ ସ୍ନାନ ତୁମେ ବନ୍ଦ କରିବ ନାହିଁ। ସମସ୍ତଙ୍କର ଯେଉଁ ଦୁଃଖ ଥିଲା, ଆଜି ସବୁ ଦୁଃଖକୁ ଭଗବାନ ଲାଘବ କଲେ। ଆଉ କ'ଣ କହିଲେ? କହିଲେ ଯେ ବଣ ଜନ ପ୍ରାତ କାଳେ ସ୍ନାନ କରିବ ଯାଇ ଜଳେ।
ସ୍ନାନ କରିବ ଯାଇ ଜଳେ, ସ୍ନାନ କରିବ ଯାଇ ଜଳେ।
ନିୟମେ ହେବ ବ୍ରତଚାରୀ, ହବିଷ୍ୟ ଅନ୍ନ ଭୋଗ କରି।
ହବିଷ୍ୟ ଅନ୍ନ ଭୋଗ କରି, ହବିଷ୍ୟ ଅନ୍ନ ଭୋଗ କରି।
କରିବେ ତୁମ୍ଭ ନାମ ଜପ, ଖଣ୍ଡିବେ ସତ ଜନ୍ମ ପାପ।
ଖଣ୍ଡିବେ ସତ ଜନ୍ମ ପାପ, ଖଣ୍ଡିବେ ସତ ଜନ୍ମ ପାପ।
ପାଇବେ ପରମ ମୁକତି, ଏ ଆଜ୍ଞା ଦିଅ ଲକ୍ଷ୍ମୀପତି।
ଏ ଆଜ୍ଞା ଦିଅ ଲକ୍ଷ୍ମୀପତି, ଏ ଆଜ୍ଞା ଦିଅ ଲକ୍ଷ୍ମୀପତି।
ଏଇଠି ଯେତେବେଳେ ଫେରେଇ ଦେଲେ ପ୍ରାତଃ ସ୍ନାନ କରିବ ସବୁ, ଏଇଠି ବ୍ରହ୍ମଦେବ କଲେ, ହେ ପ୍ରଭୁ, ହେ ଭଗବାନ, ହେ ଲକ୍ଷ୍ମୀପତି, ତୁମେ ହିଁ ଆଜିଠାରୁ ଆଶୀର୍ବାଦ ଦିଅ, ଖାଲି ଆମେ ବୋଲି ନାହିଁ, ଯିଏ ଜନ କରିବ। ଏ କାର୍ତ୍ତିକ ମାସ ହେଉଛି ଗୋଟିଏ ଧର୍ମ ମାସ। ଇଏ ଧର୍ମ ମାସରେ ଆମେ ଅନେକ ଦିନରେ ସ୍ନାନ କେତେବେଳେ 8ଟା ବେଳେ କରୁଛନ୍ତି, 10ଟା ବେଳେ କରୁଛନ୍ତି, 12ଟା ବେଳେ କରୁଛନ୍ତି, କିନ୍ତୁ କାର୍ତ୍ତିକ ମାସ ଆସିଲେ ଆଜ୍ଞା ପ୍ରାତରେ ସ୍ନାନ କରନ୍ତୁ। ଆପଣ କହିବେ ସେଇଥିବେଳେ ଆଜ୍ଞା ଆମର ରାକେଶ ଭାଇ ଦୁଇ ଜଣ କହିଲା ଭଳିଆ କାର୍ତ୍ତିକ ମାସରେ ବହୁତ ଆଜ୍ଞା ଶୀତ ପଡ଼ୁଛି, କିଏ ସକାଳୁ ଗାଧେଇବ? କିନ୍ତୁ ସେଇ ତ ହେଉଛି ଫର୍ମାଲିଟି। ଶୀତ ଦିନରେ ଯିଏ ଗାଧେଇ ପାରିଲା ସେଇ ସିନା ତପି। ଆଉ କ'ଣ ଯିଏ ଖରା ଦିନରେ ତ ପାଣିରେ ଅଟୋମେଟିକ୍ ବୁଡ଼ି ବୁଡ଼ିକି ଲୋକ ରହୁଥିବେ, ଆଉ ତୁମେ ଗାଧେଇକିରି କେଉଁ ଦେଖେଇବ ଯେ ଆମେ ହେଉଛି ତପି? କହିଲେ ଯିଏ ନେଗେଟିଭରେ ପଜିଟିଭ ଦେଖେଇପାରେ, ଯିଏ ଦୁଃଖ ସମୟରେ ହସିପାରେ, ସିଏ ହେଉଛି ବଢ଼ିଆ। ଯିଏ ରୋଷେଇ କରିକି ଉପବାସ ରହିପାରେ ସିଏ ହେଉଛି ବ୍ରତୀ। ଯିଏ ବିବାହ କରିକି ବ୍ରହ୍ମଚର୍ଯ୍ୟ ପାଳନ କରେ ସିଏ ହେଉଛି ବ୍ରତୀ। ଯିଏ ଥଣ୍ଡାରେ ପ୍ରାତଃ ସ୍ନାନ କରିପାରେ ସିଏ ହେଉଛି ବ୍ରତୀ। ହେଲା ଅପୋଜିଟ୍ ସମୟରେ ଯିଏ ଅପୋଜିଟ୍ କାମ କରିପାରେ ସିଏ ହେଲା ବ୍ରତୀ। ଆଜି ଏଇ କଥା ବୁଝେଇବା ପାଇଁ ଭଗବାନ ସ୍ୱତନ୍ତ୍ର ଭାବରେ ଅନ୍ୟ ଦେବଗଣମାନଙ୍କୁ ଏ କଥା ବତେଇଦେଲେ, କହିଲେ ତୁମ ମାଧ୍ୟମ ଦେଇ ମଣିଷଙ୍କ ପାଖରେ ଇଏ ଖବର ପହଞ୍ଚିବ। ଯେତେବେଳେ ଭଗବାନ ବୁଝେଇ ଦେଇଛନ୍ତି ଆଉ ଶଙ୍ଖାସୁରକୁ ମାରି ସାରିଛନ୍ତି ସେଇ ସମୟରେ, ଏ ଶଙ୍ଖାସୁର ମରିଗଲା ପରେ ଏବେ ଭଗବାନଙ୍କୁ ମଧ୍ୟ ଇଏ ସବୁ ଦେବତାମାନଙ୍କ ଠାରୁ ଆରମ୍ଭ କରି ବ୍ରହ୍ମଦେବ ପର୍ଯ୍ୟନ୍ତ କହୁଛନ୍ତି, ହେ ପ୍ରଭୁ, ଆପଣ ଏଇ ଯେଉଁ ଧର୍ମ ଉପଦେଶ ଦେଲେ, ଆମେ କାର୍ତ୍ତିକରେ ପ୍ରାତଃ ସ୍ନାନ କଲୁ, ତୁଳସୀ ସେବନ କଲୁ, କାମ କ୍ରୋଧ ଲୋଭ ମୋହ ମଦ ମତ୍ସର୍ଯ୍ୟ ଏଇ ଛଅଟାକୁ ଆମେ ବର୍ଜନ କଲୁ, ଏଇ ନିରାମିଷକୁ ବର୍ଜନ କରିଦେଲୁ। ଏତେ ସବୁ କରିସାରିଲା ପରେ ଆମର ଯଦି ବିଘ୍ନ ଗଲା, ହେ ପ୍ରଭୁ ଆପଣ ମଧ୍ୟ ଏଇ ଦୁର୍ଲଭ କଥା ସବୁ ଲୋକମାନଙ୍କୁ କରି ଦେଇକି ତାଙ୍କ ଜନ୍ମ ଜନ୍ମରେ ଥିବା ପାପ ଚିନ୍ତା କରନ୍ତୁ। କହିଲେ ଜନ୍ମ ଜନ୍ମାନ୍ତରରେ ଯେତିକି ପାପ କରିଛନ୍ତି, ପାପକୁ ଆଜ୍ଞା ଧୋଇବା ପାଇଁ କ'ଣ କେଉଁ ସାବୁନ ଅଛି?
ଆଜ୍ଞା, ଯିଏ ଜାଣିଶୁଣି ପାପ କରୁଥିବ ସିଏ ବି କ'ଣ ମୁକ୍ତି ପାଇଯିବ?
ହେଲେ ସେତିକି ଯଦି ବ୍ରତ କରିବ ମୁକ୍ତି ପାଇବ ବୋଲି ତ ସେଇଥିପାଇଁ କାର୍ତ୍ତିକ ବ୍ରତ କରାହେଇଛି। ଜାଣି ଶୁଣିକିରି ଏମିତି କେହି ଅଛି ନ ଜାଣିକିରି ଭୁଲ କରୁଛି? ଦର୍ଶକ ବନ୍ଧୁ, ଆପଣ ବି କହିପାରନ୍ତି ରାକେଶ ଭାଇଙ୍କ ଭଳିଆ ଲୋକ ଅଜଣାତରେ ଭୁଲ କରୁଛନ୍ତି। ଆଜ୍ଞା ଦେଖିଛନ୍ତି କୁକୁରକୁ? କୁକୁର ଯଦି କେଉଁଠି ଗୋଟେ ରୁଟି ଚୋରି କରି ଆଣିଥିବ, ସେ ଜାଣିଥିବ ଏଇଟା ଇମାନଦାରୀର କମାଇ ନୁହଁ, ସେ ସେଇ ଗଳିରେ ଖାଇବନି, 7ଟା ଗଳି ଛାଡ଼ିକି ଯାଇକି ଲୁଚେଇ ଖାଇବ। ସେ ଜାଣିଛି ମୁଁ ତାଙ୍କ ଘରୁ ଚୋରି କରିଛି, ମାଡ଼ ପଡ଼ିବ ମୋ ଉପରେ। କିନ୍ତୁ ଯଦି ଇମାନଦାରୀରେ ତା ମାଲିକ ଗୋଟା ରୁଟି ଦେଇଥିବ, ସେ ଦୂରକୁ ଯିବନି, ମାଲିକ ସାମ୍ନାରେ ଖାଇବ। କାରଣ କୁକୁରକୁ ଜଣା ଯେ ଇଏ ଚୋରି ନୁହଁ, ଇଏ ଇମାନଦାରୀର କମାଇ, ଆଉ ମୁଁ ଯାହାକୁ ଚୋରି କରିଛି ସେତିକି ବାଟରେ ଖାଇ। କୁକୁର ଯଦି ଜାଣିଛି, ମଣିଷ ଜାଣିନାହାନ୍ତି ଭୁଲ କ'ଣଟା ଠିକ୍ କ'ଣଟା। କିନ୍ତୁ ସେ ଭୁଲକୁ ଧୋଇବା ପାଇଁ କୌଣସି ସାବୁନ ନାହିଁ, ତାକୁ ଝାଡ଼ୁ ମାରିବା ପାଇଁ କୌଣସି ଝାଡ଼ୁ ନାହିଁ, ତାକୁ ସଫା କରିବା ପାଇଁ କୌଣସି ୱାସିଂ ମେସିନ୍ ନାହିଁ। କ'ଣଟା ଅଛି? ଭଗବାନ ଏଇଠି କହୁଛନ୍ତି, ଏ ଏଡ଼େ ଦୁର୍ଲଭ ଯହୁଁ ଜାତ, ସେଦିନୁ ହେଲା ମହାବ୍ରତ।
ସେଦିନୁ ହେଲା ମହାବ୍ରତ, ସେଦିନୁ ହେଲା ମହାବ୍ରତ।
ଦଶମୀ ତିଥି ଆଦି କରି ଦ୍ୱାଦଶୀ ମଧ୍ୟେ ବ୍ରତ ଚାରି।
ଦ୍ୱାଦଶୀ ମଧ୍ୟେ ବ୍ରତ ଚାରି, ଦ୍ୱାଦଶୀ ମଧ୍ୟେ ବ୍ରତ ଚାରି।
ମଧ୍ୟ ଦିବସ ଉପବାସୀ ବ୍ରତ କରିବେ ଏକାଦଶୀ।
ବ୍ରତ କରିବେ ଏକାଦଶୀ, ବ୍ରତ କରିବେ ଏକାଦଶୀ।
କରିବେ ତୁମ୍ଭ ନାମ ଜପ, ଖଣ୍ଡିବେ ସାତ ଜନ୍ମ ପାପ।
ଖଣ୍ଡିବେ ସାତ ଜନ୍ମ ପାପ, ଖଣ୍ଡିବେ ସାତ ଜନ୍ମ ପାପ।
ଏଇଠି କହିଲେ ଯେଉଁମାନେ ଦେଖନ୍ତୁ, ଇଏ ପଞ୍ଚୁକ 5 ଦିନ ବଗ ବି ଆଇଁଷ ଖାଏନି। ତେଣୁ କାର୍ତ୍ତିକ ମାସରେ ଯଦି ପ୍ରାତଃ ସ୍ନାନ କରିବେ, ନିହାତି ପଞ୍ଚୁକ 5 ଦିନ କରନ୍ତୁ। ଆଉ ପଞ୍ଚୁକ 5 ଦିନ ପରେ ପୂର୍ଣ୍ଣିମା ଦିନ ବଢ଼ିଆ କରି ଡଙ୍ଗା ଭସାନ୍ତୁ, ଅନ୍ଧାର ଅନ୍ଧାର ଥାଇକିରି, ତାହେଲେ ଆପଣଙ୍କର ପାପ ଗୁଡ଼ାକ ଖଣ୍ଡିତ ହେବ, ଆପଣ ଶୁଦ୍ଧପୁତ ପବିତ୍ର ହେବେ, ଯାହା ମନସ୍କାମନା କରିଥିବେ ସବୁ ପୂର୍ଣ୍ଣ ହେବ। ଭଗବାନ ବିଷ୍ଣୁ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏଇ କାମନାର ସହିତ ଆଜି କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।